ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ମାଲକାନଗିରି ବନାଞ୍ଚଳ ଅଧିକାରୀ ଜଗନ୍ନାଥ ପ୍ରସାଦ ବିଷୋୟୀଙ୍କ ନେତୃତ୍ୱରେ କୋରୁକଣ୍ଟା ବ୍ଲକ ଅନ୍ତର୍ଗତ ମାରିବାଡ଼ା ପଞ୍ଚାୟତ MV 23 ଗ୍ରାମରେ ସକାଳେ ଗୌର ବାତ୍ରାଙ୍କ ଘରେ ଶାଗୁଆନ ଏବଂ ପିଆଶାଳ ଆଦି ମୂଲ୍ୟବାନ କାଠ ପଟା ରହିଥିବା ବିଶ୍ୱ ସୂତ୍ରରୁ ସୂଚନା ପାଇ ବନ କର୍ମଚାରୀମାନେ ଚଢ଼ାଉ କରିଥିଲେ। ଫଳରେ ବିପୁଳ ପରିମାଣର କାଠ ପଟା ଏବଂ ସାଇ ଜବତ କରିବା ସହ ଆସବାବ ପ୍ରସ୍ତୁତି ମେସିନ୍ ଜବତ କରାଯାଇଥିଲା। ଏହି ଜବତ କାଠଗୁଡ଼ିକର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନେଇ ଆସାମୀ ଗୌର ବାଛରାକୁ ମଧ୍ୟ ଗିରଫ କରାଯାଇଥିଲା। କାର୍ଯ୍ୟନିର୍ବାହୀ ଦଣ୍ଡଧାରୀ ଭାବେ ମାଲକାନଗିରି ତହସିଲଦାର ରାଖେଲ ଚନ୍ଦ୍ର ପରିଡ଼ା ଉପସ୍ଥିତ ଥିଲେ। ଏହି ଚଢ଼ାଉରେ ବନପାଳ ରାଜେଶ କୁମାର ସେଠୀ, ଦେବାଶିଷ ପ୍ରଧାନ, ମନତୋଷ ଦେବ, ଫରେଷ୍ଟ ଗାର୍ଡ ସାରୁ କବାସି, ପାରାଷ୍ଟାଫ ଶିବପ୍ରସାଦ ବିଶ୍ୱାସ, ଗୋବିନ୍ଦ ମାଳି, ସ୍କ୍ୱାଡ ମଧୁ ପାଙ୍ଗି, ହରିଶ୍ଚନ୍ଦ୍ର ଗାମେଲ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ନ୍ୟୁଜ୍। ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ମାଲକାନଗିରି ବନାଞ୍ଚଳ ଅଧିକାରୀ ଜଗନ୍ନାଥ ପ୍ରସାଦ ବିଷୋୟୀଙ୍କ ନେତୃତ୍ୱରେ କୋରୁକଣ୍ଟା ବ୍ଲକ ଅନ୍ତର୍ଗତ ମାରିବାଡ଼ା ପଞ୍ଚାୟତ MV 23 ଗ୍ରାମରେ ସକାଳେ ଗୌର ବାତ୍ରାଙ୍କ ଘରେ ଶାଗୁଆନ ଏବଂ ପିଆଶାଳ ଆଦି ମୂଲ୍ୟବାନ କାଠ ପଟା ରହିଥିବା ବିଶ୍ୱ ସୂତ୍ରରୁ ସୂଚନା ପାଇ ବନ କର୍ମଚାରୀମାନେ ଚଢ଼ାଉ କରିଥିଲେ। ଫଳରେ ବିପୁଳ ପରିମାଣର କାଠ ପଟା ଏବଂ ସାଇ ଜବତ କରିବା ସହ ଆସବାବ ପ୍ରସ୍ତୁତି ମେସିନ୍ ଜବତ କରାଯାଇଥିଲା। ଏହି ଜବତ କାଠଗୁଡ଼ିକର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନେଇ ଆସାମୀ ଗୌର ବାଛରାକୁ ମଧ୍ୟ ଗିରଫ କରାଯାଇଥିଲା। କାର୍ଯ୍ୟନିର୍ବାହୀ ଦଣ୍ଡଧାରୀ ଭାବେ ମାଲକାନଗିରି ତହସିଲଦାର ରାଖେଲ ଚନ୍ଦ୍ର ପରିଡ଼ା ଉପସ୍ଥିତ ଥିଲେ। ଏହି ଚଢ଼ାଉରେ ବନପାଳ ରାଜେଶ କୁମାର ସେଠୀ, ଦେବାଶିଷ ପ୍ରଧାନ, ମନତୋଷ ଦେବ, ଫରେଷ୍ଟ ଗାର୍ଡ ସାରୁ କବାସି, ପାରାଷ୍ଟାଫ ଶିବପ୍ରସାଦ ବିଶ୍ୱାସ, ଗୋବିନ୍ଦ ମାଳି, ସ୍କ୍ୱାଡ ମଧୁ ପାଙ୍ଗି, ହରିଶ୍ଚନ୍ଦ୍ର ଗାମେଲ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ନ୍ୟୁଜ୍। ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ମାଲକାନଗିରି ବନାଞ୍ଚଳ ଅଧିକାରୀ ଜଗନ୍ନାଥ ପ୍ରସାଦ ବିଷୋୟୀଙ୍କ ନେତୃତ୍ୱରେ କୋରୁକଣ୍ଟା ବ୍ଲକ ଅନ୍ତର୍ଗତ ମାରିବାଡ଼ା ପଞ୍ଚାୟତ MV 23 ଗ୍ରାମରେ ସକାଳେ ଗୌର ବାତ୍ରାଙ୍କ ଘରେ ଶାଗୁଆନ ଏବଂ ପିଆଶାଳ ଆଦି ମୂଲ୍ୟବାନ କାଠ ପଟା ରହିଥିବା ବିଶ୍ୱ ସୂତ୍ରରୁ ସୂଚନା ପାଇ ବନ କର୍ମଚାରୀମାନେ ଚଢ଼ାଉ କରିଥିଲେ। ଫଳରେ ବିପୁଳ ପରିମାଣର କାଠ ପଟା ଏବଂ ସାଇ ଜବତ କରିବା ସହ ଆସବାବ ପ୍ରସ୍ତୁତି ମେସିନ୍ ଜବତ କରାଯାଇଥିଲା। ଏହି ଜବତ କାଠଗୁଡ଼ିକର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନେଇ ଆସାମୀ ଗୌର ବାଛରାକୁ ମଧ୍ୟ ଗିରଫ କରାଯାଇଥିଲା। କାର୍ଯ୍ୟନିର୍ବାହୀ ଦଣ୍ଡଧାରୀ ଭାବେ ମାଲକାନଗିରି ତହସିଲଦାର ରାଖେଲ ଚନ୍ଦ୍ର ପରିଡ଼ା ଉପସ୍ଥିତ ଥିଲେ। ଏହି ଚଢ଼ାଉରେ ବନପାଳ ରାଜେଶ କୁମାର ସେଠୀ, ଦେବାଶିଷ ପ୍ରଧାନ, ମନତୋଷ ଦେବ, ଫରେଷ୍ଟ ଗାର୍ଡ ସାରୁ କବାସି, ପାରାଷ୍ଟାଫ ଶିବପ୍ରସାଦ ବିଶ୍ୱାସ, ଗୋବିନ୍ଦ ମାଳି, ସ୍କ୍ୱାଡ ମଧୁ ପାଙ୍ଗି, ହରିଶ୍ଚନ୍ଦ୍ର ଗାମେଲ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ନ୍ୟୁଜ୍।